ଦିବସରେ ମୁଖ୍ୟମନ୍ତ୍ରୀ ଦେବେ ଭାଷଣ। ଏଥିପାଇଁ କାହିଁ କେତେ ଆୟୋଜନ। କେବଳ ରାଜଧାନୀ ନୁହେଁ, ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ଲାଗି ପଡ଼ିଥିଲେ ଛୋଟ ବଡ଼ ସମସ୍ତ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ସ୍କୁଲ ପିଲା ମନ୍ତ୍ରମୁଗ୍ଧ ହୋଇପଡ଼ିଲେ। ବିଜେଡି ନେତା କହି ବୁଲୁଛନ୍ତି, ନବୀନଙ୍କ ଏ ଭାଷଣ ଐତିହାସିକ, ଅକଳ୍ପନୀୟ, ଅବିଶ୍ୱସନୀୟ ଆଉ ଅଲୌକିକ ମଧ୍ୟ। କାରଣ ବିନା ପେପରରେ ଓଡ଼ିଆରେ ଭାଷଣ ଦେଇ ନବୀନ ଇତିହାସ ରଚି ଦେଇଛନ୍ତି। ରାଜଧାନୀରେ ଆୟୋଜିତ ଏହି ଉତ୍ସବର ଜାକଜମକ ଦେଖିଲେ ଜାଣିପାରିବେ ନାହିଁ ସାରା ରାଜ୍ୟରେ ଏହି ଉତ୍ସବର ଆୟୋଜନରେ ହୋଇଥିବା ଅବ୍ୟବସ୍ଥାକୁ। ଆଜି ଆମେ ଦେଖାଇବୁ ପ୍ରଚାର ସର୍ବସ୍ୱ ପାଲଟି ଯାଇଥିବା ସରକାରଙ୍କ ପାଇଁ କିଭଳି ହନ୍ତସନ୍ତ ହୋଇଛନ୍ତି କୋମଳମତି ଛାତ୍ରଛାତ୍ରୀ। ରାଜନୈତିକ ଫାଇଦା ହାସଲ ପାଇଁ କିଭଳି ପିଲାଙ୍କ ଜୀବନକୁ ଲଗାଇ ଦିଆଗଲା ବାଜି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଜ ଲୋକପ୍ରିୟତା ଦେଖାଇବାକୁ ଖୁବ୍ ଚେଷ୍ଟା କରିଥିଲେ ସରକାର। ଏଥିପାଇଁ ରାଜଧାନୀ ସମେତ ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ନବୀନଙ୍କ ଭାଷଣର ଲାଇଭ୍ ଟେଲିକାଷ୍ଟ ପାଇଁ ହୋଇଥିଲା ବ୍ୟବସ୍ଥା। ହେଲେ ସବୁକିଛି ଉପର ଠାଉରିଆ ଭାବେ ପିଲାଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ନିଆଯାଇଥିଲା। ଦେଖନ୍ତୁ ଏହି ଭିଜୁଆଲ। ମଣିଷ ନୁହେଁ ତ ଛେଳି ମେଣ୍ଢା। ମହିନ୍ଦ୍ରା ପିକଅପ୍ରେ ପିଲାଙ୍କୁ ଭରି ଦିଆଗଲା ଆଉ ଗାଡ଼ି ଚାଲିଲା। ସରକାର ନିଜେ କହୁଛନ୍ତି ପରିବହନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଗାଡ଼ି ମଟର ଗାଇଡଲାଇନ୍ ମାନିବାକୁ ବାଧ୍ୟ। ହେଲେ ଏଠି ନିଜ ପ୍ରଚାର ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ବି କରିଦିଆଗଲା ଅଣଦେଖା। ଅଧିକାରୀଙ୍କ ଦାୟିତ୍ୱହୀନତା ଆଉ ଲାଭଖୋର ମନୋବୃତ୍ତି ଯୋଗୁଁ ପିଲାଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଲା। କେବଳ ପ୍ରଚାର ଆଉ ଆତ୍ମବଡ଼ିମା ଦେଖାଇବା ପାଇଁ ହୋଇଥିବା ପ୍ରୟାସର ପରିଣତି ପିଲାଙ୍କୁ ଭୋଗିବାକୁ ପଡ଼ିଲା। କାର୍ଯ୍ୟକ୍ରମ ଶେଷରେ ଖାଦ୍ୟ ପାନୀୟ ପାଇଁ ବଜେଟ୍ର ବ୍ୟବସ୍ଥା ହୋଇଥିଲା। ହେଲେ ଅନେକ ପିଲା ଖାଇବାକୁ ନ ପାଇ ଭୋକ ଉପାସରେ ଫେରିଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏଭଳି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ କ'ଣ? ପିଲାଙ୍କୁ ଉପଦେଶ ଦେବା ପାଇଁ ସଭା ଆୟୋଜନ କରିବାର ଆବଶ୍ୟକତା ଥିଲା କି? ଛାତ୍ରଛାତ୍ରୀ ଭୋଟର ନୁହନ୍ତି, ତେବେ କାହିଁକି ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଉଛି? ଏ ପ୍ରଶ୍ନର ଉତ୍ତର ନବୀନ ଦେଇପାରିବେ କି? ରାଜ୍ୟରେ ଥିବା କଲେଜଗୁଡ଼ିକୁ ନିଜ ରାଜନୈତିକ ଆଖଡ଼ାଶାଳ କରିଦେଇଥିବା ଦଳମାନଙ୍କୁ ଏତିକି ଅନୁରୋଧ, ଏ ଲଢ଼େଇକୁ କୋମଳମତି ଛାତ୍ରଛାତ୍ରୀଙ୍କୁ ନ ଟାଣନ୍ତୁ। ଯିଏ ରାଜନୀତି କ'ଣ ବୁଝିନାହିଁ କି ରାଜନୈତିକ ଦ୍ୱନ୍ଦ୍ୱ କ'ଣ ବୁଝେ ନାହିଁ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।